ଆଜିଠୁ 43ଟି ରୁଟ୍ରେ ଚଳାଚଳ ଆରମ୍ଭ କରିଛି OSRTC ବସ୍। 16ଟି ଡିପୋରୁ ଚଳାଚଳ କରିବ OSRTC ବସ୍। କ୍ୟାଟେଗୋରୀ ଏରେ ଥିବା ଜିଲ୍ଲାରେ କେବଳ ବସିବା କ୍ଷମତା ସହ ଚାଲିବ ବସ୍। କୌଣସି ଯାତ୍ରୀକୁ ଛିଡ଼ା ହୋଇ ଯାତ୍ରା କରିବାର ଅନୁମତି ନାହିଁ। ଯାତ୍ରା କରିବା ସମୟରେ ମାସ୍କ ଏବଂ ସାମାଜିକ ଦୂରତା ବାଧ୍ୟତାମୂଳକ। ରାଜ୍ୟ ସରକାର ଗତ ମେ ମାସ ଜୁନ୍ 30 ତାରିଖ ଲକଡାଉନ୍ ଘୋଷଣା କରି ବସ୍ ସହ ବସ୍ ଚଳାଚଳ ବନ୍ଦ କରିଦେଇଥିଲେ। କିନ୍ତୁ ଆଜି ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ OSRTC ବସ୍ ଚଳାଚଳ ଆରମ୍ଭ ହୋଇଛି। ସେହିଭଳି କନ୍ଧମାଳ ଜିଲ୍ଲାରେ ମଧ୍ୟ ସରକାରୀ ବସ୍ ଚଳାଚଳ ଆରମ୍ଭ ହୋଇଛି। ଫୁଲବାଣୀଠାରୁ 7ଟି ରୁଟ୍ରେ ସରକାରୀ ବସ୍ ଚଳାଚଳ ଆରମ୍ଭ ହୋଇଯାଇଛି। ଏହା ସହ ଘରୋଇ ବସ୍ ମଧ୍ୟ କନ୍ଧମାଳ ଜିଲ୍ଲାରେ ଚଳାଚଳ ଦେଖିବାକୁ ମିଳିଛି। ଫୁଲବାଣୀଠାରୁ ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୋଟଗଡ଼, ଦାରିଙ୍ଗବାଡ଼ି ଏବଂ ହାତୀମୁଣ୍ଡା, ମୁଣ୍ଡାସର, ବେଲଘର ଏଭଳି ଅନେକ ଜାଗାକୁ ବସ୍ ଚଳାଚଳ ଯିବାର ଦେଖିବାକୁ ମିଳିଛି। ଏହା ସହ ଆମେ ସୂଚନା ଦେବା ପାଇଁ ଚାହିଁବୁ, ବହୁତ ଦିନ ପରେ ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତି ସାଧାରଣରେ ସ୍ୱାଗତ ଯୋଗ୍ୟ ବୋଲି ଆଲୋଚନା ହେଉଛି। ହେଲେ ଯାତ୍ରୀମାନେ ଠିକ୍ ଭାବେ ଜାଣିପାରିନଥିବାରୁ ଲୋକ ସଂଖ୍ୟା ଯାତ୍ରୀ ବସ୍ରେ କମ୍ ଯାଉଥିବା ଦେଖିବାକୁ ମିଳିଛି। କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଯାତ୍ରୀଙ୍କୁ ବସ୍ରେ ନିଆଯାଉଛି, ଏହା OSRTCର ମ୍ୟାନେଜର ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ସୁରେଶ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, MK News 24 Live Odia.